ନା କହିବେ ଆଜ୍ଞା?
ବାସୁଦେବ ସାସମଲ, ଜଗତସିଂହପୁର ଜିଲ୍ଲା, ସନ୍ତୋ।
ଜଗତସିଂହପୁର ନାଇଁ କି? କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ମୁଁ ଜଷ୍ଟ ମୋର ମନେ ପଡ଼ୁନି ବର୍ଷଟା। ମୁଁ ଶ୍ରୀଗୁଣ୍ଡିଚା ପୂର୍ବଦିନ କିଛି ଆମର ପ୍ରୋଗ୍ରାମ୍ ନଥିଲା, ଆମେ ଆସିବୁ ବୋଲି। ହଠାତ୍ ମୁଁ ଶୋଇଛି, ମୁଁ ମୋ ସାନ ଭାଇକି କହୁଛି, ଫୋନ୍ କରି କହୁଛି, ଆରେ ଚାଲୁଛୁ ରଥକୁ ନା କ'ଣ? କାଲି କହିଲେ। ମୁଁ କହିଲି କାଲି କହିଲେ ଚୂଡ଼ା ବାନ୍ଧିଥାନ୍ତୁ, ଗାଧା ଗାଧା ଆସିଲେ ଯିବା। ମୋ ମିସେସ୍ କହିଲେ ଗାଧା ନା କ'ଣ? ମୁଁ କହିଲି କ'ଣ ଚୂଡ଼ା କାଲି ବାନ୍ଧିଥାନ୍ତୁ, ଚାଲ ଉଠି ଯିବା ଚାଲ। ସାଙ୍ଗେ ସାଙ୍ଗେ ଉଠିଲୁ, ମାନେ ଗାଧୋଇ ପାଧେଇ ଦର୍ଶନ କରିବାକୁ ଆସିଲୁ ସିଧା। ସାଙ୍ଗେ ସାଙ୍ଗେ ଆସିଲୁ, ଆସିକିରି ରଥରେ ବା ରଥ ଟାଣିଲୁ ଆଉ ଖୁସିରେ ସେ ଦିନଟା ରହିଲୁ। ଆଉ ଶ୍ରୀଗୁଣ୍ଡିଚାରେ ମାନେ ଠାକୁର ଯାଇସାରିଲେ ତା ପରଦିନ ଘରକୁ ଗଲୁ। ଏ ଗୋଟେ ମାନେ ମୋର ପ୍ରାୟ 14, 15, 16 ମସିହା ହେବ, ମୋର ଏଇଟା ମନେ ପଡ଼ୁନି ଜଷ୍ଟ ବର୍ଷଟା ମୋର।
କେବେର ଘଟଣା, କେବେର କଥା ଇଏ? ହଉ, ଯାହା ହଉ। ତାପରେ ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି? ହଁ।
ଆଉ ଗୋଟେ ହେଉଛି ମୋ ଝିଅ ବାହାଘର ମୁଁ ବହୁତ ଚେଷ୍ଟା କଲି, ମୁଁ ବହୁତ ଠାକୁର ପୂଜା ବହୁତ ମୁଁ କଲି ଚେଷ୍ଟା, ବାହାର ହେଇପାରିଲା ନାହିଁ। ମୁଁ ଦିନେ କାହିଁ ମନସ୍ତାପ କଲି, ମୋ ସ୍ତ୍ରୀ କହିଲି, ମୁଁ କହିଲି ଚାଲ ଯିବା ଗୋଟେ ଡୋରି ବାନ୍ଧିବା କାଳିଆ କତିରେ। ଆସିଲୁ, ଆଜି ଡୋରି ବାନ୍ଧିଲୁ, 2 ମାସ ପରେ ମୋ ବାହାଘର ହେଲା ଫାଇନାଲ୍। ମାନେ ମୁଁ ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ ବହୁତ ଠାକୁର ପୂଜା ବହୁତ ବହୁତ କରିଛି, କିନ୍ତୁ ପଣ୍ଡିତ ବହୁତ ଦେଖାଦେଖି କଲି, କିନ୍ତୁ ମୁଁ ଯେଉଁଦିନ ବା ଇଏ କଲି ଡୋରି ବାନ୍ଧିଲି, ତା 2 ମାସ ପରେ ବାହାର ଫାଇନାଲ୍।
କଳ୍ପବଟେ ତୋର ବାନ୍ଧିଲି ଡୋର, ପୁରିବ କି ମନ କାମନା ମୋର।
ମୋର ଦେହଟା 2022 ନଭେମ୍ବରରେ, 22 ନଭେମ୍ବରରେ ମୋ ଦେହ ଖରାପ ଥିଲା। ମୁଁ ଆସିଥିଲି ଏଠିକି ବା ନବମୀକି, ମୁଁ ନବମୀକି ଆସିଥିଲି, ବୋଲେ କାର୍ତ୍ତିକ ମାସ ନବମୀକି ଅଲାରନାଥ ଗଲି ବା ରାଧାପଦ ଦର୍ଶନ କଲି, ସବୁ ଦର୍ଶନ ସବୁ କରିସାରି ଗଲି। ମୋ ଝିଅ ଡାକ୍ତର, ସିଏ ମୋତେ ମୋ ହାର୍ଟ ପରୀକ୍ଷା କରି ଦେଖିଛି ମୋର ଓପନ୍ ହାର୍ଟ ସର୍ଜରୀ ହେବ ବୋଲି। ସିଏ ମୋତେ କହୁନାହିଁ କିଛି, ମୋତେ କହୁଛି ବାବା ଆସୁନ, ମୁଁ ଯିବି। ଆଉ ସେଇଠୁ ଏଠୁ ମୋ ସ୍ତ୍ରୀ ବା ସେ କାର୍ତ୍ତିକ ମାସରେ ଧବଳେଶ୍ୱର କରିଥିଲା, ମୁଁ ଏଇଠୁ ପଳେଇଲି ସିଧା ଧବଳେଶ୍ୱର, ସେଠି କହି ଘରକୁ ପଳେଇଲି। ସିଏ ଛକିଛି, ବାବା ଆସୁନ। ବୋଲେ ଆରେ ମୋର ଦାଣ୍ଡରେ କୀର୍ତ୍ତନ ଫୀର୍ତ୍ତନ ହେବ, କାର୍ତ୍ତିକ ମାସ କୀର୍ତ୍ତନ ଫୀର୍ତ୍ତନ ହେବ, ଆଉ ସେଗୁଡ଼ା ସବୁ ଖାଇ ପିଇ ମୁଁ ଯିବି ନା। ଆଉ ମୁଁ ଯଦି ନ ଗଲି ସେ ମୋ ପଛରେ ଆସି ହାଜର, ଆଉ ମୋତେ ନେଇକିରି ଗଲା। ନେଇକିରି ଗଲା ପରେ
ଝିଅ କୋଉ ଡାକ୍ତର? କୋଉଠି?
ସମ ଅଲ୍ଟିମେଟ୍ରେ।
ସମ ଅଲ୍ଟିମେଟ୍ରେ ଡକ୍ଟର ଅଛି। କୋଉ ବିଭାଗରେ, କୋଉ ଡାକ୍ତର?
ସେଟା ଆଜି ହେଉଛି ହୋମିଓପାଥିକ ସେ।
ଆଚ୍ଛା, ହୋମିଓପାଥି। ହଁ, କୁହନ୍ତୁ।
ଜୁନିୟର। ସେଇଠୁ ମୋର ଯେତେବେଳେ 23 ଡିସେମ୍ବର 7 ତାରିଖରେ ମୋତେ 1 ତାରିଖ 2 ତାରିଖ ଆଡ଼ମିସନ୍ କଲା, 7 ତାରିଖ ଓଟିକି ନେଲା। ଯେତେବେଳେ ମୁଁ ପଚାରୁଛି ଆରେ କ'ଣ ମୋର ହେଇଛି, ମାନେ ଷ୍ଟ୍ରେଙ୍ଗଥ ଖାଲି ଲାଗିବ, ତ ଗୋଟେ ମିନିଟ୍ରେ ଆସିବ, ଗୋଟେ ମିନିଟ୍ରେ ଆସିବ। ଆଉ ତାପରେ ସକାଳ 7ଟା 6ଟା ବେଳେ ଯେ ରାତି 9ଟା ବେଳେ ଆସିଲି, ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି। ମୁଁ କହିଲି ଆରେ ମୁଁ ଦେଖିଲି ତ ସେନ୍ସ ଆସିପାରିଲା, ମୁଁ କହିଲି ମୋର ଗୋଟେ ମେଜର ହେଇଛି ମୋର। ତାପରେ ମୁଁ ଦେଖୁଛି ମାନେ କାଳିଆକୁ ଦେଖୁଛି, ସେ ମୋତେ ଦେଖାହେଉଛି, ମୋର କିଛି ଅସୁବିଧା ହେଇନାହିଁ। ଏପର୍ଯ୍ୟନ୍ତ ବର୍ଷେ ହେଲା ମୁଁ ସୁସ୍ଥରେ ଅଛି, ମୋ ପରିବାର ସୁସ୍ଥରେ ଅଛି, ଭଲରେ ଅଛି। କାଳିଆ ବିନା ଏ ଦୁନିଆରେ କିଛି ଆଉ ନାହିଁ।
ଆପଣ କ'ଣ କରନ୍ତି?
ମୁଁ ଘରେ।
କ'ଣ କରୁଥିଲେ?
ମୁଁ ରିଟାୟାର୍ଡ଼ ପରେ ଘରେ ଅଛି ବର୍ତ୍ତମାନ।
ସର୍ଭିସ୍ କରୁଥିଲେ କୋଉ ଡିପାର୍ଟମେଣ୍ଟ?
ରେଭିନ୍ୟୁ ରିଟାୟାର୍ଡ଼ କରି।
ରେଭିନ୍ୟୁ ଡିପାର୍ଟମେଣ୍ଟରେ। ଭଲ ଡିପାର୍ଟମେଣ୍ଟ। ଯାଅ, ପିଲାମାନେ ମଣିଷ ହେଇଯାଇଛନ୍ତି।
ରିଟାୟାର୍ଡ଼ କରିକିରି ଘରେ ଅଛି। ମୋ ପୁଅ ଅଛି ବାଜାଜ ଫାଇନାନ୍ସରେ ଅଛି।
ପିଲାମାନେ ଯେ ଯାହା କୂଳରେ ଯେ ଲାଗି ଯାଇଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଛନ୍ତି।
କାଳିଆ ବିନା ଏ ବିଶ୍ୱରେ କିଛି ନାହିଁ, କିଛି ଏ ବିଶ୍ୱରେ ନାହିଁ। ଆଉ ସାଇଣ୍ଟିଷ୍ଟ କହୁଛି ଏଠୁ ଚୁମୁଡ଼ିଲେ, ସାଇଣ୍ଟିଷ୍ଟ କହୁଛି ଏଠି ଚୁମୁଡ଼ିଲେ ମୁଣ୍ଡକୁ କହୁଛି ଚୁମୁଡ଼ିଲା ବୋଲି। ଡାକ୍ତର ସେ ଗୋଟେ ଭଗବାନ, ତାକୁ କିଏ ଦେଇଛି? ସେ ଭଗବାନ ପରିଚୟ, ସେ ଭଗବାନ ତାକୁ କହୁଛି ତୁ ତାକୁ କାଟିବୁ ବୋଲି। ଏକମାତ୍ର ବିଶ୍ୱରେ କେହି ଗୋଟିଏ ନାହାନ୍ତି, ଏକମାତ୍ର କାଳିଆ ବିନା।
ବାସ୍ତବରେ ସତ କଥା ଯାହା କହିଲେ, ଏକମାତ୍ର ଭରସାଯୋଗ୍ୟ, ବିଶ୍ୱାସଯୋଗ୍ୟ, ତାଙ୍କ ବିନା ଏ ସୃଷ୍ଟିକି ଚଳେଇଲା ବାଲା କେହି ନାହାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ସବୁ, ସକାଳେ ସନ୍ଧ୍ୟାବେଳେ ସବୁବେଳେ। ମୁଁ ଠାକୁରଙ୍କୁ ଡାକିଲେ ସକାଳଟା ଲଗେଇଦେବି, ଆଡ଼େ ଠାକୁର ପୂଜା କଲି, ସନ୍ଧ୍ୟାବେଳେ ଲଗେଇଦେଲି, ଠାକୁର ପୂଜା କଲି, ଆଉ ଏକ୍ସଟ୍ରା ଟାଇମ୍ରେ ଗାଧୁଆ ଦେଖା ଦେଇ କେତେବେଳେ ହୁଏ, ଆଉ ସବୁବେଳେ ସବୁବେଳେ କିନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।